ମୁଁ ତାଙ୍କୁ କିଛି ଖରାପ ଭାଷାରେ କହିନାହିଁ। ମୁଁ ଗୋଟିଏ କଥା କହିଛି, ବ୍ଲଡିଫୁଲ୍ ବୋଲି କହିଛି, ଏଇଟା ସତ୍ୟ। ମୁଁ ଚାହୁଁଥିଲି ଗଲା କାଲି ମୁଁ ଯେତେବେଳେ ମୋ ପ୍ରସଙ୍ଗ ଉଠେଇଛି ବିଧାନସଭାରେ, ମୁଁ ସାମୂହିକ କଥା କୁହେ। ୟା ନୁହେଁ ଯେ ଜିରୋ ଆୱାରଟା ହେଉଛି ଅପୋଜିସନ୍ ମାନଙ୍କ ଜିରୋ ଆୱାର। ଆମର ମହିଳା ସ୍ପିକରଙ୍କ ପ୍ରତି ସମ୍ମାନ ଅଛି, ବିଶେଷ କରି ମୋର ତାଙ୍କ ପ୍ରତି ପାରିବାରିକ ସମ୍ପର୍କ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ଅଗାଢ଼ ସ୍ନେହ ଶ୍ରଦ୍ଧା ପ୍ରେମ ରହିଛି ଏବଂ ତାଙ୍କର ବି ମୋ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ରହିଛି। ମୁଁ ତାଙ୍କୁ କିଛି ଖରାପ ଭାଷାରେ କହିନାହିଁ। ମୁଁ ଗୋଟିଏ କଥା କହିଛି, ବ୍ଲଡିଫୁଲ୍ ବୋଲି କହିଛି, ଏଇଟା ସତ୍ୟ। ବ୍ଲଡି କିଛି ସ୍ଲାଙ୍ଗ ଲାଙ୍ଗୁଏଜ ନୁହଁ। ମୁଁ ସେଇଟା ଫେରେ ମୁଁ ସ୍ପିକରଙ୍କୁ କହିନି, ସେଇଟା ଫେରେ ମୁଁ ସ୍ପିକରଙ୍କୁ କହିନି ଏବଂ କୌଣସି ଖରାପ ଭାଷା ମୁଁ ବ୍ୟବହାର କରିନି। କାଗଜ ଫୋପାଡ଼ିଛି, ଏଇଟା ସତ୍ୟ। ଏବଂ ଯେହେତୁ ମୋର ଅଧିକ ସିନିୟର ବିଧାୟକ ହିସାବରେ ମୋର ଅଧିକାର ଅଛି କହିବା ପାଇଁ, ରାଜ୍ୟ ପାଇଁ, ମୋ ଅଞ୍ଚଳବାସୀଙ୍କ ପାଇଁ କହିବାର ମୋର ଅଧିକାର ଅଛି ଏବଂ କହିବା ମୋର କର୍ତ୍ତବ୍ୟ। ତାକୁ ଯେତେବେଳେ ସ୍ପିକର ଆମକୁ ସମୟ ଦେଲେନି, ସେଇଟା ହେଉଛି ଦୁର୍ଭାଗ୍ୟ। ଏବଂ ଜିରୋ ଆୱାରରେ ମନ୍ତ୍ରୀ 20 ମିନିଟ୍ ସମୟ ନେବା, ଇଏ ତାଠୁ ଆଉ ଦୁର୍ଭାଗ୍ୟ କିଛି ନାହିଁ। ଟପିକ୍ ଉଠିଲା, ଯେଉଁ ଟପିକ୍ ଉଠିଲା ସେ ପର ମୁହୂର୍ତ୍ତରେ ସେ ରିପୋର୍ଟ ଦେଇପାରିଥାନ୍ତେ, କିନ୍ତୁ ଜିରୋ ଆୱାରରେ 20 ମିନିଟ୍ ଯେଉଁ ଅପୋଜିସନର 20 ମିନିଟ୍ ଚାଲିଗଲା, ସେଇଟା ହେଇଗଲା ପ୍ରୋବ୍ଲେମ୍।